କୁହନ୍ତୁ ଆପଣଙ୍କ ନାଁ?
ମୋ ନାଁ ଝୁନା।
ପାରାଦୀପରୁ ଆସିଥିବା ଶୁଭଦର୍ଶିନୀ ବିଶ୍ୱାଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ
କେନ୍ଦ୍ରାପଡ଼ାରୁ ଆସିଛି ନନା।
କେନ୍ଦ୍ରାପଡ଼ାରୁ ଆପଣ ଆସିଲେ।
ସାକ୍ଷାତ କରନ୍ତୁ। ଶୁଭଦର୍ଶିନୀ ବିଶ୍ୱାଳ।
ଦର୍ଶନ ସରିଛି ନା ଦର୍ଶନ କରିନାହାନ୍ତି?
ଦର୍ଶନ କରିନି।
ଆଉ ଆପଣ ଆଗ ଟିକେ ପାଖକୁ ଆସନ୍ତୁ। କେତେ ଥର ପୁରୀ ଆସିଲେଣି?
3 ଥର।
3 ଥର, ମାନେ ଜୀବନ ଭିତରେ 3 ଥର।
ଛୋଟବେଳେ ଆଣିଥିଲେ ସବୁ।
ହଉ, ଆଜି କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ଘରେ ଦେଖନ୍ତି, ସେ ବିଷୟ ଯିବା, କିନ୍ତୁ ଆପଣଙ୍କର ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ, ସେ ଅନୁଭୂତିଟି କ'ଣ ଅଛି?
ନନା, ଆଗ ରବିବାର ଆମେ ଆସିଥାନ୍ତୁ ଜଗନ୍ନାଥ ଦର୍ଶନ କରିବା ଲାଗି। ମୋର ମଝିଆଣୀ ଭଉଣୀ ନୂଆ ବର୍ଷରେ ଆସିଥିଲା ଛୁଆ ଝୁଅ ଟିକେ ଆଣିକିରି, ତା ଦେହ ଖରାପ ହେଇଗଲା। ସେ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଡାକ୍ତର କହିଲେ ଅକ୍ସିଜେନ୍ କମିଯାଉଛି ଆଉ ତାକୁ ଝାଳ ହେଇଯାଉଛି। ଆମେ ଡରିଗଲୁ, ରାତି 9ଟା ହେଲାଣି ନନା। ଆମେ ସେଇ ଜଗନ୍ନାଥକୁ ଡାକିଲି, ତା ନାଁ ସୁଭଦ୍ରା, ତାକୁ ଠାକୁର ଆପଣଙ୍କ ଝିଅ ଆପଣ ରକ୍ଷା କରନ୍ତୁ ଠାକୁରେ। ଯେମିତି ମୋ ଭାଇ ବି ଗଲେ, ତା ବାପା ମା କାନ୍ଦୁଥାନ୍ତି। ଯେମିତି ଯାଇ କଟକରେ ପହଞ୍ଚିଲେ, ଡାକ୍ତର ହାତ ମାରିଦେଲେ, କହିଲେ କିଛି ନାହିଁ ନନା ଝୁଅର। ମୁଁ କହିଲି ସେଇ ଜଗନ୍ନାଥ ହିଁ ଭରସା। ଆମକୁ ବନ୍ଦ କରିଦେଲେ ରବିବାର ଆସିବାକୁ, ଆମେ ଏ ରବିବାର ନନା ଆସୁଛୁ।
ଅନୁଭୂତି ସରୁ, ଅନୁଭୂତିଟି ଯେଉଁ କହୁଥିଲେ ସରୁ, ତାପରେ କେଉଁ ରବିବାର ଆସୁଥିଲେ କେଉଁ ରବିବାର ନ ଆସୁଥିଲେ ସେ କଥା ହେବା। ଅନୁଭୂତିଟା ଆଗ ଭଲ ଭାବରେ ପ୍ରାଞ୍ଜଳ ଭାବରେ ରହି ରହିକି ସରିନି। ଅନୁଭୂତି କ'ଣ ହେଲାଣି? ଖାଲି ସମସ୍ତେ କହୁଛନ୍ତି ମୁଁ ଟିକେ ଯିବି କହିଦେବି, ହେଲା ଭଲ ହେଲା। କିନ୍ତୁ ଯେମିତି ଅନ୍ୟମାନେ ଯେମିତି କହୁଛନ୍ତି, ଆପଣ କେଡ଼େ ବଡ଼ ଦୁଃଖ, କେଡ଼େ ବଡ଼ ଘଟଣା ଘଟିଥିଲା, ସେଇ ଯେଉଁ ଖରାପ ହେବା ସମୟରେ ପରିବାର ଭିତରେ ଯେଉଁ ସେଇଟା
ବାପା କାନ୍ଦୁଥିଲେ, ତାଙ୍କ ବାପା ମା ବି କାନ୍ଦୁଥିଲେ, ଏମିତି କାନ୍ଦୁଥିଲେ। ମୋ ସାନ ଭାଇ ଗାଡ଼ି କରିକିରି ଗଲା ରାତି 9ଟାରେ। ଝିଅ ଝିଅ କହିଲେ ଅକ୍ସିଜେନ୍ କମିଯାଉଛି ଆଉ ଝାଳ ହେଇଯାଉଛି। ଆମେ କହିଲୁ ସେ ଠାକୁର ଭରସା, ଠାକୁର ପାଖକୁ ଯାଇଥିଲା, ସେ ଠାକୁର ଭରସା। ଆମେ ବି ରବିବାର ଆସିଥାନ୍ତୁ, ଆଉ ଆସିପାରିଲୁନୁ। ଆମେ କହିଲୁ କାଳିଆର ଇଚ୍ଛା ନାହିଁ।
ହଉ, ଆପଣ ଯେତେବେଳେ ଅନୁଭୂତି କହିଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ କରୁଣା କରନ୍ତି, କୃପା କରନ୍ତି, ସେତିକି ପରିବାର ଭିତରେ ଆପଣ ବୁଝି ଯାଇଛନ୍ତି ସେଇ ଘଟଣାଠୁ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା ଦେଖନ୍ତି, ଆମେ କେତେବେଳେ ଦେଖୁ ଆଉ।
ହରି ବାପା ଦେଖନ୍ତି, ଆଉ ଝିଅ ବୋହୂ ନାତି ନାତୁଣୀ ଏମାନେ ଦେଖିବେନି?
ଆମେ ଦେଖୁ ସବୁବେଳେ, ବାପା ଦେଖନ୍ତି ସବୁବେଳେ। ଆମେ ଯେତେବେଳେ ଦେଖୁ ଆଉ ପିଲା ପଢ଼ନ୍ତି ସବୁ ସନ୍ଧ୍ୟାବେଳେ, ଆମେ ଯେତେବେଳେ ସମୟ ପାଉ ଦେଖୁନୁ ନା।
ହଉ, ଆଜି କିନ୍ତୁ ଅନୁଭୂତି ଟିକେ କହିବା ପାଇଁ କି ଇଚ୍ଛା ଥିଲା।
ସେତେବେଳେ କି ଆମେ ଯେତେବେଳେ ଝିଅ ଦେହ ଖରାପ ହେଲା, ବାପାଙ୍କ ପାଖରେ ବସି ଆମେ ଅନୁଭୂତି ଦେଖୁଥିଲୁ, ସବୁ ଶୁଣୁଥିଲୁ ଟିଭି। ଝିଅ ଦେହ ଏମିତି ଖରାପ ହେଲା, ଡାକ୍ତର ଅପେକ୍ଷା କରି କରି କହିଲେ ଆଉ ତା ଦେହ ଭଲ ହେଉନି, ତାକୁ କଟକ ପଠେଇ ଦିଅ। ରାତି 9ଟା ହେଲାଣି, ଆଉ କ'ଣ କରିବୁ? ସାନ ଭାଇକି ପଠେଇଲି। ତାପରେ ଝିଅ ଦେହ ଯେମିତି ମେଡ଼ିକାଲରେ ପହଞ୍ଚି, ଡାକ୍ତର କହିଲେ ତା ଦେହ କ'ଣ ଭଲ ହେଇଗଲା। ଆମେ ସେଇ ଜଗାକୁ ଡାକିଥିଲୁ। ମୋ ବାପା କାନ୍ଦି କାନ୍ଦିକିରି ଶୋଇଲା, ରାତି ପାଇଗଲା ଆମର ନା।
ହଉ,
ଠାକୁର ପାଖକୁ ଯାଇଛି, ସେଇ ଠାକୁର ତାକୁ ସାହା ଭରସା ହେବେ। ଆଉ
ଖୋଲା ସରଳ ନିର୍ମଳ ସବୁ କାଳିଆକୁ ଦେଇଦେଲେ ଗଲା, ଆମ ବୋଝକୁ କାଳିଆକୁ ଦେଇଦେବା।
ଟିକି ଛୁଆଟି, ତାକୁ କହୁଛନ୍ତି ଅକ୍ସିଜେନ୍ କମିଯାଉଛି, ଝାଳ ହେଇଗଲାଣି। ବାପା ମା କାନ୍ଦୁଛନ୍ତି ଗାଡ଼ିରେ, ଆମେ ଘରେ ବସି କାନ୍ଦୁଛୁ। ସେଇ ଠାକୁରକୁ ଡାକିଲୁ, ଆଉ କ'ଣ କରିବୁ ନା।
ଯେତେବେଳେ ବାଟ କିଛି ଆମେ ନ ପାଇବା, ଠାକୁରଙ୍କୁ ଧରିକି କାନ୍ଦିବା କଥା, ଆଉ ତ କିଛି ଉପାୟ ନାହିଁ।
କିଛି ଉପାୟ ନାହିଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।